ରାଜଧାନୀରେ ହାଇପ୍ରୋଫାଇଲ ଜୁଆ ଆଡ୍ଡା। ହୋଟେଲ ବାହାରେ ତାଲା, ଭିତରେ ଜୁଆ ଖେଳ। ରାଜକୀୟ ଢଙ୍ଗରେ ତାସର ଆସର। ସିକ୍ରେଟ ଏସି ରୁମ୍ରେ ଉଡୁଥିଲା ଲକ୍ଷ ଲକ୍ଷ ଟଙ୍କା। ଜୁଆଡ଼ିଙ୍କ ଭିତରେ ଠିକାଦାର, ବିଲ୍ଡର ଏବଂ ବ୍ୟବସାୟୀ। ପୋଲିସର ରେଡ୍ ପରେ ଖୋଲିଲା ହୋଟେଲର ଗୁମର। ବ୍ୟବସାୟ ଠପ୍ ପରେ ଟଙ୍କା ରୋଜଗାର ପାଇଁ ଖେଳୁଥିଲେ ଖେଳ। ୯ ଜୁଆଡ଼ିଙ୍କ ଭିତରେ ଅଛନ୍ତି ଠିକାଦାର, ବିଲ୍ଡର, ବ୍ୟବସାୟୀ ଏବଂ ଜଣେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଥିବା ଯୁବକ। ସମସ୍ତ ହାଇପ୍ରୋଫାଇଲ ଜୁଆଡ଼ିଙ୍କ ଘର ଭୁବନେଶ୍ୱରରେ। ୨ ଦିନ ତଳେ ହୋଟେଲ ଖୋଲିଥିବା ଜଣାପଡ଼ିଛି।
ମୁଁ ଆଜ୍ଞା କହିପାରିବିନି। ମୁଁ ଆଜ୍ଞା ରୋଷେଇ କିଚେନ୍ ରୁମ୍ରେ ଥିଲି। ଯେଉଁମାନେ ଯେତେବେଳେ ସାର୍ମାନେ ଆସିଲେ, ମୋତେ ବି ଆଜ୍ଞା ସେଇଠି ଠିଆ କରିଥିଲେ। ତାପରେ ସାର୍ମାନେ ଉପରକୁ ଯାଇ ତାଙ୍କୁ ଆଣିଥିଲେ। ମୁଁ ଆଜ୍ଞା କହିପାରିବିନି ସେ ବାବଦରେ।
କ'ଣ ସବୁ ଅର୍ଡ଼ର, କ'ଣ କେମିତି କ'ଣ କରୁଥିଲେ?
ଭାତ, ଡାଲି ଆଉ ଚିକେନ୍ ଅର୍ଡ଼ର ଥିଲା ଆଜ୍ଞା, ବନାଉଥିଲି ମୁଁ ଆଜ୍ଞା।
କେତେ ଜଣଙ୍କ ପାଇଁ?
୭ ଜଣଙ୍କ ପାଇଁ ଆଜ୍ଞା ବନାଉଥିଲି। ଆଉ ଆଜ୍ଞା ଆସିନାହାନ୍ତି। ହୋଟେଲ ଆଜ୍ଞା ୨ ଦିନ ହେବ ଖୋଲା ହେଇଥିଲା। ୱେରୁ କ'ଣ ସାନିଟାଇଜ୍ ହେଲା ପରେ we ବାଲା ଅର୍ଡ଼ର ଦେଲା ଥରୁ ଖୋଲା ହେଇଛି ବୋଲି ମୁଁ ଆମକୁ ବି ଡକିଆ ହେଲା ଆଜ୍ଞା, ଆମେ କାଲି ଆସୁଛୁ ସବୁ।
ରାଜଧାନୀରେ ହୋଟେଲ ପାଲଟିଛି ଅପରାଧୀଙ୍କ ଆଡ୍ଡାସ୍ଥଳୀ। କେତେବେଳେ ଦେହ କାରବାର ତ କେତେବେଳେ ଜମୁଛି ଜୁଆର ଆସର। ଲକଡାଉନ ସମୟରେ କିଭଳି ହୋଟେଲ ଖୋଲିଥିଲେ ମାଲିକ? କେବେଠାରୁ ଚାଲିଥିଲା ଜୁଆ ଖେଳ? ନିୟମ ଭଙ୍ଗ ନେଇ ଲିଜ୍ ହୋଇଥିବା ମାଲିକଙ୍କ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ? ହୋଟେଲକୁ ସିଲ୍ କରିବ କି ପୋଲିସ? ଜୁଆ ଖେଳ ନେଇ ପୋଲିସ ପାଖରେ ଖବର ଥିଲା ନା ନାହିଁ? କର୍ଫ୍ୟୁ ସମୟରେ ଜୁଆଡ଼ିମାନେ କିଭଳି ବେଧଡ଼କ ଗାଡ଼ି ଧରି ବୁଲୁଥିଲେ? ହୋଟେଲ ଭିତରେ କେବଳ ଜୁଆ ଖେଳ ନା ଆଉ କିଛି କାରବାର ଚାଲିଥିଲା, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ।
ସେ ଘର ଭିତରେ ୯ ଜଣ ମୁଦଲାଙ୍କୁ ଧରାଗଲା ଏବଂ ତାଙ୍କ ପୋଜିସନରୁ ୧,୫୩,୪୦୦ ଟଙ୍କା, ୮ ଗୋଟି ମୋବାଇଲ ଫୋନ୍, ୩ଟି ଗାଡ଼ି ଜବତ ହେଲା ଏବଂ ସେ ସଂକ୍ରାନ୍ତରେ ନୟାପଲ୍ଲୀ ଥାନାରେ ଗୋଟେ କେସ୍ ହେଇଛି, ଯାହାର ନମ୍ବର ହେଉଛି 204/30/5 under section 3/5 gambling act ଆଉ 3B of ଏପିଡେମିକ୍ ଡିଜିଜ୍ ଆକ୍ଟରେ ଗୋଟେ କେସ୍ କରାହେଇଛି ଏବଂ ସେମାନଙ୍କୁ ଗିରଫ କରାଯାଇକି ଆଜି ତାଙ୍କୁ କୋର୍ଟ ଚାଲାଣ କରାହେଇଛି।
କେବଳ ଜୁଆ ଖେଳ ଚାଲିଥିଲା ନା ଆଉ କିଛି? ଭୁବନେଶ୍ୱରରେ କେବଳ ଗୋଟିଏ ହୋଟେଲ ନା ଅନେକ ହୋଟେଲରେ ଏଭଳି ଚାଲିଛି ବେଧଡ଼କ ଜୁଆ ଖେଳ? ପୋଲିସ ପାଖରେ ଖବର ଅଛି ନା ଆଖି ମୁଜି ଦେଇଛି?
ହୋଟେଲରେ ଚାଲିଥିବା ହାଇପ୍ରୋଫାଇଲ ରାକେଟର ଖିଅ ଧରିବାକୁ ସିସିଟିଭି ଫୁଟେଜକୁ ତନାଘନା କରୁଛି ପୋଲିସ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପରେଶ୍ୱର ସାହୁଙ୍କ ସହ ଭବାନୀ ଶଙ୍କର ଦାସ ଓ ଅରୁଣ ସାହୁ, ନନ୍ଦିଘୋଷ ଟିଭି।